ଚାଞ୍ଚଲ୍ୟ। ପ୍ରେମ ନିବେଦନକୁ ନା କହିବା ପରେ ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ। ଅଟୋରେ ଅପହରଣ ପରେ କୁକର୍ମ ଅଭିଯୋଗ ପରେ ଦୁଇ ଅଭିଯୁକ୍ତଙ୍କୁ ବାନ୍ଧିଛି ଭରତପୁର ଥାନା ପୋଲିସ। ଅକ୍ଟୋବର ଶେଷରେ ବାତ୍ୟା ନେଇ ଚିନ୍ତା ବଢ଼ାଇଲା ଆନ୍ତର୍ଜାତୀୟ ଜିଏଫ୍ଏସ୍ ମଡେଲର ଆକଳନ। ଗୋଟିଏ ଆନ୍ଧ୍ର, ଅନ୍ୟଟି ତାମିଲନାଡୁ ମୁହାଁ ହେବା ସମ୍ଭାବନା। ବିଶେଷଜ୍ଞ କହିଲେ, ବର୍ତ୍ତମାନ ସୁଦ୍ଧା ବାତ୍ୟା ଭଳି ସ୍ଥିତି ଦେଖାଯାଉନାହିଁ। ସେପଟେ 20ରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ, 23ରେ ଅବପାତର ରୂପ ନେବ। ନୂଆପଡ଼ା ଉପନିର୍ବାଚନ ପାଇଁ ଜମିଲାଣି ମଇଦାନ। ବିଜେପି ଓ କଂଗ୍ରେସର ନାମାଙ୍କନ ପରେ ଆସନ୍ତାକାଲି ନୋମିନେସନ କରିବେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ। ଦିନକ ପୂର୍ବରୁ ବିଶାଳ ରୋଡ୍ ଶୋ କରି ଦଳ ଦେଖାଇଲା ଦମ୍। ନୂଆପଡ଼ାରେ ଏଥର କ'ଣ ରହିବ ବଡ଼ ଫ୍ୟାକ୍ଟର? ଉପନିର୍ବାଚନରେ ଅନୁକମ୍ପା ଭୋଟ କାମ ଦେବ ନା ଆଦିବାସୀ କାର୍ଡ? ତିନି ପ୍ରମୁଖ ଦଳର ପ୍ରାର୍ଥୀଙ୍କ ଗୋଟି ଚାଳନା। କାହାକୁ ଭରସା କରିବେ ନୂଆପଡ଼ା ଭୋଟର? ନ୍ୟୁଜ୍ 18ର ବିସ୍ତୃତ ରିପୋର୍ଟ। ଘର ପାଇଁ ଟଙ୍କା ଦେଲେ ସରକାର। ମିଳିଲା ଅନ୍ତ୍ୟୋଦୟ ଗୃହ ଯୋଜନାର ତୃତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି। ତୃତୀୟ ପର୍ଯ୍ୟାୟରେ 48,693 ହିତାଧିକାରୀ ସାମିଲ। ପ୍ରଥମ ପର୍ଯ୍ୟାୟରେ 60,000, ଦ୍ୱିତୀୟ ପର୍ଯ୍ୟାୟରେ 50,000 ଲୋକଙ୍କୁ ମିଳିଛି ଟଙ୍କା। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ବାଣ ଦୋକାନ ଆଗରେ ପ୍ରବଳ ଭିଡ଼। ସତର୍କ ରହି ଦୀପାବଳି ମନାଇବାକୁ ବିଶେଷଜ୍ଞଙ୍କ ପରାମର୍ଶ। ଅଘଟଣର ମୁକାବିଲା ପାଇଁ ପ୍ରସ୍ତୁତ ଅଗ୍ନିଶମ ଟିମ୍। ଅଯୋଧ୍ୟାରେ ମନମୋହିଲା ଅଲୌକିକ ଦୀପୋତ୍ସବ। ପୁରୀରେ ପୟାଶ୍ରାଦ୍ଧ ପାଇଁ ଜମିଲାଣି ଭିଡ଼।
ହେଡଲାଇନ୍ସ।